ଯେଉଁ ଅଭିଯୋଗ ଆସିଛି, ଯେଉଁ ବାହାର ଦେଶର ବା ଅଣହିନ୍ଦୁ ସମ୍ପ୍ରଦାୟର କିଛି ଲୋକ ମନ୍ଦିରକୁ ପଶିଥିଲେ, ସେଥିପାଇଁ ଆଜି ଆମେ ସିଂହଦ୍ବାର ପୋଲିସ ଷ୍ଟେସନରେ ଆମର ଆଡମିନିଷ୍ଟ୍ରେଟିଭ ସିକ୍ୟୁରିଟିଙ୍କୁ ଗୋଟେ କମ୍ପ୍ଲେନ୍ ପିଟିସନ୍ ଯାଇଛି। ସେ ତାକୁ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ଯଦି ଯାହା ଆଇନଗତ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଜଣେଇଛୁ ଏବଂ ଭବିଷ୍ୟତରେ ଏଭଳି ଅଘଟଣ କେମିତି ନ ହେବ ସେଥିପାଇଁ ଆମେ ତାକୁ କଡ଼ାକଡ଼ି ଯାଞ୍ଚ କରିବା ପାଇଁ ଗୋଟିଏ SOP ତିଆରି କରିବୁ ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ। ଆଉ ଫ୍ୟୁଚରରେ ଆମେ ଯେଉଁ ରେଷ୍ଟ୍ରିକ୍ସନ୍ କରିବା କିଭଳି ଅଣହିନ୍ଦୁ ସମ୍ପ୍ରଦାୟର ଲୋକ ନ ପଶନ୍ତୁ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିବୁ।
Sir, future step.
ତାପରେ ଆମେ ଭାବିବୁ ବ୍ୟାପକ ଭାବରେ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ବିଭିନ୍ନ ଜାଗାରେ, ଆମର ଏସି କରିଡର ହେଉ ବା ଆମର ଯେଉଁ ସେଠି ଆମେ ସମସ୍ତଙ୍କୁ ଭେରିଫାଇ କେମିତି କରାଯିବ, ଅଣହିନ୍ଦୁ ଲୋକ ନ ପଶିବା ପାଇଁ କିନ୍ତୁ ବ୍ୟବସ୍ଥା କରାଯିବ, ସେଥିପାଇଁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆପଣ ଲେଖିବେ ଗୋଟେ Orthodox Hindu are allowed to the temple, ଯୋଉଟା ଏଇଠି ଛୋଟିଆ ଗୋଟେ ଜୟ ବିଜୟ ସ୍ତମ୍ଭରେ ଲେଖା ହେଇଛି, ଗୋଟେ ଛୋଟିଆ ମାନେ ଗୋଟେ ଫୁଟରେ ଗୋଟେ ଫୁଟରେ ଗୋଟେ ସ୍ତମ୍ଭରେ ଲେଖା ହେଇଛି, ଏତିକି ହିଁ କଣ ପରିମାପକ?
ହଁ, ସେଠି ଆମେ ଭାବୁଛୁ ଏସି କରିଡର ଅଛି, ପ୍ଲସ୍ ଆମର ଯେଉଁ ଯାଞ୍ଚ ପଏଣ୍ଟ ଅଛି, ଆମେ ସବୁ ଜାଗାରେ ଆମର ବଡ଼ ବଡ଼ ସାଇନେଜରେ ଲେଖିବୁ ଓନ୍ଲି ହିନ୍ଦୁ ଆର୍ ଆଲାଉଡ଼, ଇଂଲିଶରେ, ହିନ୍ଦୀରେ ଏବଂ ଓଡ଼ିଆରେ ଲେଖିବୁ। ଏବଂ ଯେଉଁ ଜାଗାରେ ଆମର ଜେଟିବି ବା ଆମର ପୋଲିସ ଷ୍ଟାଫ୍ ଅଛନ୍ତି, ଯାଞ୍ଚ କରୁଛନ୍ତି, ଆମେ ସମସ୍ତଙ୍କୁ ଭର୍ବାଲି ରିକ୍ୱେଷ୍ଟ ପଚାରିପାରିବୁ ଯେ ଆପଣମାନେ କେଉଁ ସମ୍ପ୍ରଦାୟର। ଏଇ ଦୁଇଟା ପ୍ରକ୍ରିୟା କଲେ କିଛି ଲୋକ ହୁଏତ ସଚେତନ ରହିବେ ଯେ ଆମେ ଅଣହିନ୍ଦୁ ଲୋକମାନେ ନ ଯିବା ପାଇଁ ସମସ୍ତେ ମାନେ।
ସାର୍, ଆତଙ୍କବାଦୀଙ୍କର
ନାଇଁ, ସେମିତି କିଛି ନାହିଁ। ଏଇଟା ଯଦି ହେଲେ ଆମର ସିକ୍ୟୁରିଟି ବ୍ୟାପକ ଭାବରେ କରାଯାଉଛି, ଏସ୍ପିଙ୍କ ତରଫରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବହୁତ ସମୟ ଚେକ୍ କରାଯାଉଛି। ସେମିତି କିଛି ଯଦି ଅଭିଯୋଗ ଆସିବ ତାହେଲେ ଏସ୍ପି ଜିଲ୍ଲା
ସାର୍, ଏଇଟା ସିକ୍ୟୁରିଟି ଲ୍ୟାପ୍ସ ନୁହଁ?
ନାଇଁ, ଯଦି ଆତଙ୍କବାଦୀ ଉପରେ ଯେଉଁ ପ୍ରଶ୍ନ ଆସୁଛି ସେଇଟା ଏସ୍ପି ନିଶ୍ଚିତ ଭାବରେ ବ୍ୟାପକ ଆୟୋଜନ କରୁଛନ୍ତି। ଆମର ବହୁତ ପ୍ରକାର ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ସବୁ ଗେଟ୍ରେ, ଆଉ ସେମିତି କିଛି ଥ୍ରେଟ୍ ନାହିଁ।
ସାର୍, ଯଦି ଗୋଟିଏ ଦ୍ୱାର ଖୋଲୁଛି ହେଲେ, ଯୋଉଟା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଗୋଟେ ଦ୍ୱାରରେ ତ ଆପଣଙ୍କର 9 ଜଣ ବାଂଲାଦେଶୀ ଆସିଛନ୍ତି, ବାଂଲାଦେଶୀ ଯୋଉ ଅଣହିନ୍ଦୁ ଆସୁଛନ୍ତି ଏବଂ ସେଥିରେ 4 ଜଣ ଯାଉଛନ୍ତି, ସେଥିରେ ବାହାରର ଯୁବକ ହିଁ ଧରେଇଛନ୍ତି, ଯେଉଁଠି ପୋଲିସ ମଧ୍ୟ ଧରି ପାରିନି ତାଙ୍କୁ। ଏ ତ ଗୋଟେ ବଡ ଘଟଣା ସାର୍ ଶ୍ରୀମନ୍ଦିର।
ଭବିଷ୍ୟତରେ ଏଇଟାକୁ ଯାଞ୍ଚ କରାଯିବ, ପ୍ରପରଲି ଯାଞ୍ଚ କରାଯିବ ଏବଂ ଆମେ ବିଭିନ୍ନ ଜାଗାରେ ସାଇନେଜରେ ଲେଖିବୁ ଯେ ଇଂଲିଶ, ହିନ୍ଦୀ, ଓଡ଼ିଆରେ ଯେ ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ଼। ସେଇଟା ଲେଖିଲା ପରେ ନିଶ୍ଚିତ ଲୋକ ସଚେତନ ହେବେ, ମାନେ ଓନ୍ଲି ହିନ୍ଦୁ ଲୋକମାନେ ହିଁ ଯାଇପାରିବେ।
ସାର୍, କିଛି କିଛି ଅନୁଷ୍ଠାନ ଏବେ ଦାବି କଲେଣି।
ସେଇଟା ପରବର୍ତ୍ତୀ ସମୟରେ ମାନେ ଆମର ଚିଫ୍ ଆଡମିନିଷ୍ଟ୍ରେଟର ସାର୍ଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଏମସି କମିଟିରେ ନିଷ୍ପତ୍ତି ନିଆଯିବ, ଯାହା ହେବ ଚିନ୍ତା କଲେ।
ସାର୍, କୋଉଟା ଏମସି କମିଟିରେ ନିଷ୍ପତ୍ତି ନିଆଯିବ?
ଯେଉଁ ମନ୍ଦିରର ଚାରିଦ୍ୱାର ଖୋଲା ହେବ, ଯେଉଁଟା ସବୁ ତ ସମସ୍ତେ ଆଲୋଚନା କଲା ପରେ ଏଇଟା କିଛି ବ୍ୟବସ୍ଥା କରାଯିବ।
ସାର୍,
ନିଷ୍ପତ୍ତି ଡିସିସନ୍ ନିଆଯାଇନି, ଆଲୋଚନା କରାଯିବ, ସେଇଟା କରାଗଲା ପରେ ନିଷ୍ପତ୍ତି ନିଆଯିବ।
କୋଉଠି ନା କୋଉଠି ସେ ଯୋଉ ଏସି କରିଡରରୁ ଆସୁଛନ୍ତି ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର, ରିସେପସନ ସେଣ୍ଟରରୁ ଦୋଳବେଦୀ, ଦୋଳବେଦୀରୁ କୋଉଠି ନା କୋଉଠି ଲାପସେସ୍ ରହୁଛି କି?
ନାଇଁ, ପର୍ଯ୍ୟନ୍ତ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି। ଗତକାଲି ଗୋଟେ ଯେଉଁ ଘଟଣା ଘଟିଲା ସେମିତି ହଠାତ୍ ଏମିତି ହେଇଛି। ଆଗାମୀ ଦିନରେ ନ ହେବା ପାଇଁ ଆମେ ବ୍ୟବସ୍ଥା କରିବା, ଆମେ ଲୋକଙ୍କୁ ସଚେତନତା କରାଇବା ଏବଂ ବିଭିନ୍ନ ଜାଗାରେ ଯେଉଁ ଏସି କରିଡର ହେଉ, ଦୋଳବେଦୀ ପାଖରେ ହେଉ, ଆମର ଯାଞ୍ଚ ପ୍ଲେସ୍ରେ ଆମର ସାଇନେଜ୍ ଲଗାଇବା ଏବଂ ଲୋକମାନଙ୍କୁ ବି ପଚାରିବା। ଯେଉଁ ସିକ୍ୟୁରିଟି ଷ୍ଟାଫ୍ ମାନେ ଡିପ୍ଲୟ କରାହେଉଛି ସେମାନଙ୍କୁ କହିବେ ଯେ ସବୁ ଭକ୍ତମାନଙ୍କୁ ପଚାରିବେ। ଏବଂ
ସାର୍, ବଡ ଘଟଣା, ଏପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ ହେଲାଣି କି ସେମାନେ କୋଉ ବାଟେ ରାସ୍ତାରେ ଗଲେ,
ସେ ସିସିଟିଭି ବର୍ତ୍ତମାନ ଆମର ସିକ୍ୟୁରିଟି ଆଡମିନିଷ୍ଟ୍ରେଟରଙ୍କୁ ଦିଆଯାଇଛି ଦାୟିତ୍ୱ, ସେ ବର୍ତ୍ତମାନ ତାକୁ ଆମ ଲେଭେଲରେ ତଦନ୍ତ କରିବେ। ତଦନ୍ତ କରାଗଲା ପରେ ପୁଲିସ ତରଫରୁ ମଧ୍ୟ ଜଏଣ୍ଟ ତଦନ୍ତ କରାଯିବ। ଆମେ ତାଙ୍କୁ ଗୋଟେ କମ୍ପ୍ଲେନ୍ ପିଟିସନ୍ ଦେଇଛୁ, କେଉଁ ବାଟ ଦେଇ ଗଲେ, କେମିତି ଗଲେ ଜଣା ପଡ଼ିଯିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ବାଟ ଦେଇ ଗଲେ, କେଉଁ ପର୍ଯ୍ୟନ୍ତ ଗଲେ? କାହିଁକିନା ପର୍ଯ୍ୟାପ୍ତ ସିସିଟିଭି ଅଛି ତ ମନ୍ଦିର ଭିତରେ, ସେମାନେ କୋଉଟା ପର୍ଯ୍ୟନ୍ତ ଗଲେ ଏବଂ ତାଙ୍କୁ କିଏ ନେଇଥିଲା, ସେଥିରେ କିଏ ସମ୍ପୃକ୍ତ ରହିଛି, ଏଗୁଡ଼ିକ ସାର୍ ତଦନ୍ତ।
ପ୍ରାରମ୍ଭିକ ସ୍ତରରେ ବର୍ତ୍ତମାନ ଆମେ ପୁଲିସକୁ ଜଣାଇ ଦେଇଛୁ, କମ୍ପ୍ଲେନ୍ ପିଟିସନ୍ ଯାଇଛି, ତାପରେ ତାକୁ ତଦନ୍ତ କରାଯିବ। ତଦନ୍ତ କଲା ପରେ ତାପରେ ଆମର ମନ୍ଦିର ତରଫରୁ ଯେ ଅଛନ୍ତି ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ଏବଂ ପୋଲିସ, ଯେଉଁ ଲୋକାଲ ପୋଲିସ ଜଏଣ୍ଟଲି ସେଇଟା ଇନକ୍ୱାରି କରିବେ। ତାପରେ ସିସିଟିଭି ଫୁଟେଜକୁ ମଧ୍ୟ ଭେରିଫାଇ କରାଯିବ, ତାପରେ ଆକ୍ସନ୍ ନିଆଯିବ।
ସାର୍, ଟେମ୍ପୁ ପରିବର୍ତ୍ତନ କରିବାର ସମୟ ଆସୁଛି କି?
ସେଇଟା ଏ ଜିନିଷ ଟେମ୍ପଲ ଆକ୍ଟ ହଉ ବା ଏ ଯେଉଁ ରୁଲ୍ସ ଯେଉଁ ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପ୍ଲସ୍ MC କମିଟିର ହାଇ ଲେଭେଲରେ ଡିସିସନ୍।
ଟେମ୍ପୁଲ ଆକ୍ଟ ଯେତେ କଡ଼ାକଡ଼ି।
ଏଇଟା ଆମେ ଏବେ କିଛି ଏ ବିଷୟରେ କହିପାରିବାନି।
ସାର୍, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଯେମିତି ଆଉ କେବେ ଆସିବ ନାହିଁ ତା ଉପରେ ନିଶ୍ଚୟ।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସମସ୍ତେ ଯତ୍ନଶୀଳ ହେବା, ଏ ପ୍ରକାର ଘଟଣା କିଛି ନ ଘଟୁ ଭବିଷ୍ୟତରେ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେଉ, ଏହା ଆମ ଚେଷ୍ଟା କରିବା। ଆମେ ଚିନ୍ତା ମଧ୍ୟ ସେ ବିଷୟରେ କରୁଛୁ।